ମେ 3ରେ ଲକଡାଉନ ସରିବ ଆଉ ଏହାପରେ ରାଜ୍ୟ ବାହାରେ ଥିବା ଲୋକ ଓଡ଼ିଶାକୁ ଫେରିବେ। ଏନେଇ ସରକାରୀ ସ୍ତରରେ ପ୍ରସ୍ତୁତି ଆରମ୍ଭ ହୋଇଛି। କେତେ ସଂଖ୍ୟାରେ ଲୋକ ବାହାରେ ଫସି ରହିଛନ୍ତି, ସେମାନେ କିଭଳି ଆସିବେ, ତାହା ଏକ ବଡ଼ ଆହ୍ୱାନ ତିଆରି କରିଥିବା ବେଳେ ଉଭୟ କେନ୍ଦ୍ର ଏବଂ ଏକାଧିକ ରାଜ୍ୟ ସହିତ ଆଲୋଚନା କରି ପଦକ୍ଷେପ ନେବା ଆରମ୍ଭ କରିଛନ୍ତି ନବୀନ ସରକାର। ବଡ଼ କଥା ହେଉଛି, 5 ଲକ୍ଷରୁ ଅଧିକ ଲୋକ ରାଜ୍ୟକୁ ଫେରିବାକୁ ଚାହୁଁଥିବା ଏକ ପ୍ରାରମ୍ଭିକ ଆକଳନରୁ ଜଣାପଡ଼ୁଛି। ଆଉ ଏହାକୁ ଆଖି ଆଗରେ ରଖି ପଞ୍ଚାୟତ ସ୍ତରରେ ସରକାର ଉଦ୍ୟମ ଆରମ୍ଭ କରିଛନ୍ତି। ହେଲେ ହଠାତ୍ 5 ଲକ୍ଷ ଲୋକଙ୍କୁ ଆଣିବା ସମ୍ଭବପର ନଥିବାରୁ ସରକାର କେଉଁ ମେକାନିଜିମ୍ ବା କେଉଁ କ୍ରାଇଟେରିଆ ଦେଇ ଲୋକଙ୍କୁ ଆଣିବେ, ତାହା ବଡ଼ ଆହ୍ୱାନ ସୃଷ୍ଟି କରୁଛି। ଥରେ ଚିନ୍ତା କରନ୍ତୁ, ଯେତେବେଳେ ବାହାର ରାଜ୍ୟରେ ଥିବା ସମସ୍ତ ଲୋକ ଓଡ଼ିଶାକୁ ଫେରିବାକୁ ଚାହିଁବେ, ସରକାରୀ ବ୍ୟବସ୍ଥାରେ ଏମାନଙ୍କୁ ଆଣିବା କ'ଣ ସମ୍ଭବପର କି? ବିଭିନ୍ନ ଜିଲ୍ଲା ପାଇଁ ପର୍ଯ୍ୟବେକ୍ଷକ ନିଯୁକ୍ତି କରି ସରକାର ଯଦିଓ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି, ହେଲେ ଏହା ଯଥେଷ୍ଟ କି ନୁହେଁ, ସେ ନେଇ ସମୀକ୍ଷା ଆରମ୍ଭ ହୋଇଛି। ରାଜ୍ୟ ବାହାରେ ଥିବା ଓଡ଼ିଆଙ୍କୁ ସମ୍ବୋଧିତ କରି ନବୀନ ସରପଞ୍ଚଙ୍କୁ ଜିଲ୍ଲାପାଳ କ୍ଷମତା ଦେଇ ସତର୍କତାମୂଳକ ପଦକ୍ଷେପ ନେବା ଆରମ୍ଭ କରିଥିଲେ। ଯେଉଁମାନେ ଓଡ଼ିଶା ଫେରିବେ, ସେମାନଙ୍କ ପାଇଁ ପଞ୍ଜୀକରଣକୁ ବାଧ୍ୟତାମୂଳକ କରାଯାଇଥିଲା। 14 ଦିନର ସଙ୍ଗରୋଧକୁ ବାଧ୍ୟତାମୂଳକ କରାଯିବା ସହିତ ସରକାରୀ ଖର୍ଚ୍ଚରେ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି ସରକାର ଘୋଷଣା କରିଥିଲେ। ଖାଲି ଏତିକି ନୁହେଁ, ସଙ୍ଗରୋଧ ସରିବା ପରେ ସେମାନଙ୍କୁ 2000 ଟଙ୍କାର ସହାୟତା ରାଶି ମଧ୍ୟ ପ୍ରଦାନ କରାଯିବ ବୋଲି ଘୋଷଣା କରାଯାଇଥିଲା ବା ସୂଚନା ଦିଆଯାଇଥିଲା। ଆଉ ଏହା ପରଠାରୁ ପ୍ରବାସୀ ଓଡ଼ିଆଙ୍କୁ ନେଇ ସରକାରୀ କସରତ ସାମ୍ନାକୁ ଆସିଗଲା। କୁହାଗଲା, ଲୋକଙ୍କୁ ଆଣିବା ସହିତ ସେମାନଙ୍କୁ ସୁରକ୍ଷିତ ରଖିବା ବଡ଼ ଆହ୍ୱାନ ହେବ ଆଉ ଏହାକୁ ପଞ୍ଚାୟତ ସ୍ତରରେ ଲଢ଼େଇ କରିବାକୁ ସରକାର ଘୋଷଣା କରିଦେଲେ।
ଅନ୍ୟ ରାଜ୍ୟରୁ ଫେରୁଥିବା ଲୋକମାନଙ୍କୁ ରେଜିଷ୍ଟ୍ରେସନ ଓ କ୍ୱାରେଣ୍ଟାଇନ୍ ସେମାନଙ୍କର ତଥା ସେମାନଙ୍କ ପରିବାର, ସମାଜ ଓ ରାଜ୍ୟର ମଙ୍ଗଳ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଏହି କାର୍ଯ୍ୟକୁ ମାନବୀୟ ଦୃଷ୍ଟିରୁ ଗ୍ରହଣ କରି ଠିକ୍ ଭାବରେ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସରକାର ଏକ ଐତିହାସିକ ପଦକ୍ଷେପ ନେଇଛନ୍ତି। କୋଭିଡ-19 ନିୟନ୍ତ୍ରଣ ପାଇଁ ରାଜ୍ୟ ସରକାର ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ଦେଇଛନ୍ତି। ଏଥିପାଇଁ ଆବଶ୍ୟକ ଆଇନଗତ ପଦକ୍ଷେପ ନିଆଯାଇଛି।
ଏବେ ବଡ଼ ପ୍ରଶ୍ନ ଉଠୁଛି, ସରକାରୀ ସ୍ତରରେ ପ୍ରସ୍ତୁତି ରାଜ୍ୟ ବାହାରର ସମସ୍ତଙ୍କୁ ଲୋକଙ୍କୁ ଫେରାଇ ଆଣିବା ପାଇଁ ଯଥେଷ୍ଟ ରହିବ କି? ରାଜ୍ୟ ସରକାରଙ୍କର କୋଭିଡ-19 ମୁଖପାତ୍ର ସୁବ୍ରତ ବାଗଚି ଦେଇଥିବା ସୂଚନା ଅନୁସାରେ 48 ଘଣ୍ଟାରେ ରାଜ୍ୟ ବାହାରୁ ଫେରିବାକୁ 4,86,000 ଲୋକ ପଞ୍ଜୀକରଣ କରିସାରିଛନ୍ତି। ଏହି ତଥ୍ୟକୁ ଯଦି ଆଉ ଟିକିଏ ବିଶ୍ଳେଷଣ କରାଯିବ, ତେବେ ଗୋଟିଏ ଘଣ୍ଟାକୁ ପାଖାପାଖି 40,000, ସରି, ପ୍ରତି ଘଣ୍ଟାକୁ ପାଖାପାଖି 10,125, ଗୋଟିଏ ମିନିଟ୍ରେ ପାଖାପାଖି 170 ଏବଂ ଗୋଟିଏ ସେକେଣ୍ଡରେ ପାଖାପାଖି 3 ଜଣରୁ ଟିକିଏ କମ୍ ଲୋକ ପଞ୍ଜୀକରଣ କରୁଛନ୍ତି। ଏତେ ସଂଖ୍ୟକ ଲୋକଙ୍କ ପାଇଁ ଆମ ଭିତ୍ତିଭୂମି ପ୍ରସ୍ତୁତ ରହିଛି କି ନାହିଁ, ତାହା ଯେତିକି ବଡ଼ ବିତର୍କ ତିଆରି କରୁଛି, ତାଠାରୁ ବଡ଼ ବିତର୍କ ହେଉଛି ଏତେ ସଂଖ୍ୟକ ଲୋକ ଆସିବା ପାଇଁ କ'ଣ ପାଇଁ ଚାହୁଁଛନ୍ତି। ମନରେ ଅଜଣା ଡର କୋଭିଡ-19କୁ ନେଇ ନା ଖାଦ୍ୟପେୟର ସମସ୍ୟା, ଭବିଷ୍ୟତକୁ ନେଇ ସନ୍ଦିହାନ ଅବା ପୁଣି ଥରେ କେବେ ସ୍ଥିତି ସ୍ୱାଭାବିକ ହେବ ତାକୁ ନେଇ ଦେଖାଦେଇଥିବା ଚର୍ଚ୍ଚା, ଏମିତି ଅନେକ ଦିଗ ରହିଛି ଯାହାକୁ ଏକ ମାଧ୍ୟମ ଭାବରେ ଉପସ୍ଥାପନ କରାଯାଉଛି ଲୋକ ରାଜ୍ୟକୁ ଫେରିବା ପଛର କାରଣ ଭାବେ। ଥରେ ଚିନ୍ତା କରନ୍ତୁ, ସୁରାଟରେ କାମ କରୁଥିବା ଲୋକ ଯେତେବେଳେ ଓଡ଼ିଶା ଫେରି ଆସିବେ ଏବଂ ସୁରାଟରେ ଶିଳ୍ପ ଚାଲିବା ବେଳେ ସବୁଠାରୁ ବଡ଼ ସମସ୍ୟା ଦେଖାଯିବ ଶ୍ରମିକଙ୍କର ଅଭାବ, ଯାହାଫଳରେ ଅର୍ଥନୀତିର ଯେଉଁ ସଙ୍କଟ ଏବେ କରୋନାକୁ ନେଇ ଦେଖାଦେଇଛି, ତାହା ଆଗକୁ ବଢ଼ିବା ସହିତ ଶ୍ରମିକଙ୍କର ଅଭାବ ମଧ୍ୟ ଦେଖିବାକୁ ମିଳିବ। ଆଉ ଓଡ଼ିଶା ଆସି ଶ୍ରମିକ ଶ୍ରେଣୀର ଏଇ ଲୋକମାନେ 14 ଦିନ କ୍ୱାରେଣ୍ଟିନରେ ରହିବା ପରେ ସେମାନଙ୍କ ପାଇଁ ଯେ ହଠାତ୍ ଏକ କର୍ମମୟ ସୁଯୋଗ ସୃଷ୍ଟି ହେବ, ଏହା ମଧ୍ୟ ଆଶା କରିବା ଭୁଲ ହୋଇଯିବ। ତେଣୁ ଏବେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଭୂମିକା କ'ଣ ରହିବା ଦରକାର, ତାକୁ ନେଇ ଏକ ବିହିତ ବିଶ୍ଳେଷଣର ଆବଶ୍ୟକତା ରହିଛି। ଏକଥା ସ୍ପଷ୍ଟ ଯେ ଗୋଟିଏ ଶିଳ୍ପ ଚାଲିବା ପାଇଁ ଉଭୟ କୁଶଳୀ, ଅଣକୁଶଳୀ, ଅର୍ଦ୍ଧକୁଶଳୀ ଲୋକଙ୍କର ଆବଶ୍ୟକତା ରହୁଛି। ଏଥିରେ ଟିକିଏ ବ୍ୟତିକ୍ରମ ହେଲେ ଏକ ବଡ଼ ସଙ୍କଟ ମଧ୍ୟ ସୃଷ୍ଟି ହୋଇପାରେ। ଏବେ ଆସିବା ପଞ୍ଚାୟତ ସ୍ତରର ପ୍ରସ୍ତୁତିକୁ ନେଇ। ସୂଚନା ଅନୁସାରେ ପଞ୍ଚାୟତ ସ୍ତରରେ 2 ଲକ୍ଷ ବେଡ୍ ପ୍ରସ୍ତୁତ ହୋଇଛି ବାହାରୁ ଆସିବାକୁ ଥିବା ଲୋକଙ୍କୁ ରଖିବା ପାଇଁ। ହେଲେ ଏବେ ସୁଦ୍ଧା ଏହାର ଦୁଇ ଗୁଣା ଲୋକ ପଞ୍ଜୀକରଣ କରିସାରିଲେଣି। ତେଣୁ ହଠାତ୍ ଯଦି ଏତେ ସଂଖ୍ୟକ ଲୋକଙ୍କୁ ସରକାର ଆଣିବା ପାଇଁ ପଦକ୍ଷେପ ନେବେ, ତେବେ ସେମାନଙ୍କୁ ରଖିବେ କୋଉଠି? କାରଣ ପଶ୍ଚିମବଙ୍ଗରୁ ଆସୁଥିବା ଲୋକ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରୁଥିବା ବେଳେ ସମାନ ସଙ୍କଟ ବାହାରୁ ଆସୁଥିବା ଲୋକ ସୃଷ୍ଟି କରିବେ ନାହିଁ ତ? ବରଂ କେନ୍ଦ୍ର ଏବଂ ସମସ୍ତ ରାଜ୍ୟ ସରକାରଙ୍କର ଏବେ ପ୍ରାଥମିକ ଦାୟିତ୍ୱ ହେବା ଦରକାର ଲୋକଙ୍କୁ ବୁଝାଇ ସୁଝାଇ ସେମାନଙ୍କ ମନରେ ବିଶ୍ୱାସ ଜନ୍ମେଇ ସେମାନଙ୍କୁ ନିଜ ନିଜ ରାଜ୍ୟରେ ରଖିବା। ଯଦି ସେମାନଙ୍କର ଅର୍ଥନୈତିକ ସ୍ଥିତି ଉପରେ ଧ୍ୟାନ ଦିଆଯାଇ ପଦକ୍ଷେପ ନିଆଯାଏ, ତେବେ ହୁଏତ ପାଖାପାଖି 80% ଲୋକ ଆସିବାକୁ ଚାହିଁ ନ ପାରନ୍ତି। ହେଲେ ଏନେଇ ଏକ ସକାରାତ୍ମକ ଆଲୋଚନା ବା ସମୀକ୍ଷା ସବୁ ସ୍ତରରେ ହୋଇ ଏକ ସ୍ପଷ୍ଟ ବାର୍ତ୍ତା ଦିଆଯିବାର ଆବଶ୍ୟକତା ରହୁଛି।
ପଞ୍ଚାୟତିରାଜ ବିଭାଗରେ 7102ଟି ଟେମ୍ପୋରାରୀ ମେଡିକାଲ ସେଣ୍ଟର ବା ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିରରେ 2,27,000 ଶଯ୍ୟା ପ୍ରସ୍ତୁତ କରାଯାଇଛି ଏପର୍ଯ୍ୟନ୍ତ। ଫେରନ୍ତା ଓଡ଼ିଶାବାସୀଙ୍କ ପଞ୍ଜୀକରଣ ପାଇଁ 6798ଟି ଗ୍ରାମ ପଞ୍ଚାୟତର ନୋଡାଲ ଅଫିସରମାନଙ୍କୁ ତାଲିମ ପ୍ରଦାନ କରାଯାଇଛି। ଗତ 48 ଘଣ୍ଟା ମଧ୍ୟରେ 4,86,000 ପଞ୍ଜୀକରଣ କରିଛନ୍ତି। ପୁଣି ଥରେ କହିବି, ଗତ 48 ଘଣ୍ଟା ଭିତରେ 4,86,000 ଯେଉଁମାନେ ଓଡ଼ିଶା ବାହାରେ ଅଛନ୍ତି, ଫେରି ଆସିବେ, ସେମାନେ ନିଜର ପଞ୍ଜୀକରଣ କରିଛନ୍ତି।
ଆଜି ପ୍ରଧାନମନ୍ତ୍ରୀଙ୍କ ସହିତ ଭିଡିଓ କନଫରେନ୍ସିଂରେ ଆଲୋଚନା ସମୟରେ ମଧ୍ୟ ପ୍ରବାସୀ ଓଡ଼ିଆଙ୍କୁ ନେଇ ରାଜ୍ୟ ସରକାର ଚର୍ଚ୍ଚା କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସାମ୍ନାରେ ଓଡ଼ିଶା ମୁଖ୍ୟତଃ ଏନେଇ ଦାବି ଉପସ୍ଥାପନ କରିଥିଲା। ରାଜ୍ୟ ବାହାରେ ଥିବା ଶ୍ରମିକଙ୍କର ଯତ୍ନ ନେବାକୁ ନବୀନ ଦାବି ଉପସ୍ଥାପନ କରିଥିବା ବେଳେ ସେମାନଙ୍କୁ ଫେରାଇ ଆଣିବା ନେଇ ଜାତୀୟ ସ୍ତରରେ ଏକ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓର ବା ଏସ୍ଓପି ଆଣିବା ପାଇଁ ନବୀନ ଯୁକ୍ତି ରଖିଥିଲେ। ଏହା ପଛର ଅନେକ ଦିଗ ରହୁଛି। ଯଦି ଜାତୀୟ ସ୍ତରରେ ପଦକ୍ଷେପ ନିଆଯାଏ, ତେବେ ଶ୍ରମିକମାନଙ୍କୁ ଗୋଟିଏ ରାଜ୍ୟରୁ ଆଉ ଗୋଟିଏ ରାଜ୍ୟକୁ ଆଣିବାକୁ ଆଉ ବିଶେଷ କସରତ କରିବାକୁ ପଡ଼ିବ ନାହିଁ। ଛାତ୍ରଛାତ୍ରୀ, ଶ୍ରମିକ, ତୀର୍ଥଯାତ୍ରୀ, ରୋଗୀ, ପ୍ରଫେସନାଲ ଏମାନଙ୍କର ବାଧାବିହୀନ ଯାତାୟାତ ପାଇଁ ଏହା ସୁବିଧା କରିବ ବୋଲି ମୁଖ୍ୟମନ୍ତ୍ରୀ ଯୁକ୍ତି ବାଢ଼ିଥିଲେ। ଅନ୍ୟପକ୍ଷରେ ଟେଷ୍ଟିଂ ଉପରେ ଆଉ ଅଧିକ ଗୁରୁତ୍ୱ ଦେବାକୁ ନବୀନ ଦାବି ଜଣାଇଥିଲେ। ବଡ଼ କଥା ହେଉଛି, ଯେତେବେଳେ ପଶ୍ଚିମବଙ୍ଗ ପଟୁ ସୃଷ୍ଟି ହୋଇଥିବା ସ୍ଥିତି ସରକାରଙ୍କ ଚିନ୍ତା ବଢ଼ାଉଛି, ସେତେବେଳେ ସରକାର ଚତୁର୍ଥ ପର୍ଯ୍ୟାୟ ମୁକାବିଲା ପାଇଁ ପ୍ରସ୍ତୁତି ଚଲାଇଛନ୍ତି ବା ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ବିଦେଶ ଫେରନ୍ତାଙ୍କୁ ନେଇ ସରକାର ପ୍ରଥମ ପର୍ଯ୍ୟାୟ ଲଢ଼େଇ ଲଢ଼ିଥିବା ବେଳେ ନିଜାମୁଦ୍ଦିନ ଫେରନ୍ତାଙ୍କୁ ନେଇ ଦ୍ୱିତୀୟ, ପଶ୍ଚିମବଙ୍ଗ ଫେରନ୍ତାଙ୍କୁ ନେଇ ତୃତୀୟ ଆଉ ବାହାର ରାଜ୍ୟରୁ ଆସିବାକୁ ଥିବା ଲୋକଙ୍କୁ ନେଇ ଚତୁର୍ଥ ପର୍ଯ୍ୟାୟ ଲଢ଼େଇ ଲାଗି ସରକାର ଅଣ୍ଟା ଭିଡ଼ିଛନ୍ତି।
ଛାତ୍ର, ଶ୍ରମଜୀବୀ, ତୀର୍ଥଯାତ୍ରୀ, ରୋଗୀ ଓ ବୃତ୍ତିଜୀବୀମାନେ ସମସ୍ତେ ଅଟକ ରହିଯାଇଥିବାରୁ ଲୋକଙ୍କର ସହଜ ଯାତାୟାତ ପାଇଁ ଏକ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ଜାରି କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରସ୍ତାବ ଦେଇଛନ୍ତି। ଅନୁରୂପ ଭାବରେ କୋଭିଡ-19 ପରୀକ୍ଷଣ ସୁବିଧା ବୃଦ୍ଧି କରିବା ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି।
ତ ସ୍ୱାଭାବିକ ଭାବରେ ଏବେ ପ୍ରଶ୍ନ ଉଠିବ, ରାଜ୍ୟ ସ୍ତରର ଏହି ପ୍ରସ୍ତୁତି କେଉଁଭଳି ଢଙ୍ଗରେ ଚାଲିଛି? ଆମେ ଆପଣଙ୍କୁ ସ୍ପଷ୍ଟ ଭାବରେ ବୁଝାଇବାକୁ ଚାହିଁବୁ, ଏ ଯେଉଁ ପଦକ୍ଷେପ ମାନ ନିଆଯାଉଛି, ଏ ପଦକ୍ଷେପ କେଉଁଭଳି ଭାବରେ କାର୍ଯ୍ୟ କରିବ ଏବଂ ସରକାର କେଉଁଭଳି ସ୍ତରରେ ଉଦ୍ୟମ ଆରମ୍ଭ କରୁଛନ୍ତି ପ୍ରଶାସନିକ ସ୍ତରରେ। ଆପଣ ପ୍ରଥମେ ଗୋଟିଏ ସ୍ଲାଇଡ୍ ଉପରେ ନଜର ପକାନ୍ତୁ। ପ୍ରଦୀପ୍ତ ମହାପାତ୍ର ଏ ହେଉଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ, ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ଦାୟିତ୍ୱରେ ଥିଲେ। କିନ୍ତୁ ପ୍ରଦୀପ୍ତ ମହାପାତ୍ରଙ୍କୁ ଏବେ ଦାୟିତ୍ୱ ଦିଆଯାଉଛି, ସେ ସ୍ୱାସ୍ଥ୍ୟ ବିଭାଗରେ ଏସିଏସ୍ ମଧ୍ୟ ଅତିରିକ୍ତ ଭାବରେ ଦାୟିତ୍ୱ ତୁଲାଇବେ। ସ୍ୱାସ୍ଥ୍ୟ ବିଭାଗକୁ ତାଙ୍କୁ ଆଣିବା ପଛର ସବୁଠାରୁ ବଡ଼ କାରଣ କ'ଣ ଅଛି? କେନ୍ଦ୍ର ସହ ସମନ୍ୱୟ ରକ୍ଷା କରିବେ, ସମସ୍ତ ରାଜ୍ୟ ସହିତ ଯୋଗାଯୋଗ କରିବେ, ବିଭିନ୍ନ ବିଭାଗ ସହିତ ସମ୍ପର୍କରେ ରଖିବେ ଏବଂ କୋଭିଡ-19 ପର୍ଯ୍ୟବେକ୍ଷକଙ୍କର ସହ ସମନ୍ୱୟ ରଖିବେ। କିଛି ଏଭଳି ଢଙ୍ଗରେ ପ୍ରଦୀପ୍ତ ମହାପାତ୍ରଙ୍କର କାର୍ଯ୍ୟ ରହିଛି, ଯେଉଁଥିପାଇଁ ତାଙ୍କୁ ସ୍ୱାସ୍ଥ୍ୟ ବିଭାଗକୁ ଅଣାଗଲା ଏବଂ ତା ପଛର ସବୁଠାରୁ ବଡ଼ କାରଣ ଏହା ରହିଲା ଯେ ଏଇ ଚାରୋଟି ଦିଗ ଉପରେ ଗୁରୁତ୍ୱ ଦେଇ ରାଜ୍ୟ ସରକାର ଯେଉଁ ଚତୁର୍ଥ ପର୍ଯ୍ୟାୟର ଲଢ଼େଇ ପାଇଁ ପ୍ରସ୍ତୁତି କରୁଛନ୍ତି, ତାର ସବୁଠାରୁ ବଡ଼ ନିଷ୍ପତ୍ତି, ନିର୍ଣ୍ଣୟ ପ୍ରଦୀପ୍ତ ମହାପାତ୍ର କରିବେ। ପ୍ରତ୍ୟେକଟି ବିଷୟ ପ୍ରଦୀପ୍ତ ମହାପାତ୍ରଙ୍କର ନଲେଜରେ ରହିବ ଏବଂ ସେ ଏ ସଂକ୍ରାନ୍ତରେ କେନ୍ଦ୍ର, ରାଜ୍ୟ, ପ୍ରତ୍ୟେକ ଅଧିକାରୀ, ପ୍ରତ୍ୟେକ ବିଭାଗ, ପ୍ରତ୍ୟେକ ଜିଲ୍ଲା ପର୍ଯ୍ୟବେକ୍ଷକଙ୍କ ଉପରେ ନଜର ରଖିବେ। ପରବର୍ତ୍ତୀ ଚିତ୍ର ଉପରେ ନଜର ପକାନ୍ତୁ। ଜଣେ ଶ୍ରମିକ କେଉଁଭଳି ଭାବରେ ବାହାରି ଓଡ଼ିଶାରେ ଆସି ପହଞ୍ଚି ପାରିବେ, ତାକୁ ଅତ୍ୟନ୍ତ ସରଳ ଢଙ୍ଗରେ ଆମେ ଆପଣଙ୍କ ସାମ୍ନାରେ ରଖିବୁ, ଯାହା ସରକାରୀ ସ୍ତରରେ ନିଷ୍ପତ୍ତି ହୋଇଛି। ପ୍ରଦୀପ୍ତ ମହାପାତ୍ର ଦାୟିତ୍ୱରେ ରହିବେ ଏବଂ କିଛି ଏଭଳି ଢଙ୍ଗରେ ବ୍ୟବସ୍ଥା କରାଯାଇଛି, ଯେଉଁ ବ୍ୟବସ୍ଥା ଅନୁସାରେ ରାଜ୍ୟ ସରକାରଙ୍କ ତରଫରୁ ପଦକ୍ଷେପ ନିଆଯିବ। ପ୍ରଦୀପ୍ତ ମହାପାତ୍ରଙ୍କ ସହିତ ଯୋଗାଯୋଗରେ ରହିବେ କୋଭିଡ ପର୍ଯ୍ୟବେକ୍ଷକ। ଯେଉଁ କୋଭିଡ ପର୍ଯ୍ୟବେକ୍ଷକ ମାନେ ଅଛନ୍ତି, କିଛି ଏଇ ସ୍ଲାଇଡକୁ ଆମେ ଫିକ୍ସ କରିବାକୁ ଚାହିଁବୁ ଆପଣଙ୍କ ସାମ୍ନାରେ। ଯେଉଁ କୋଭିଡ ପର୍ଯ୍ୟବେକ୍ଷକ ମାନେ ରହିଛନ୍ତି, ଏମାନେ ପାଖାପାଖି 22 ଜଣ ଆଇଏଏସ୍ ଅଫିସର ରହିଛନ୍ତି, ଯେଉଁମାନେ 30ଟି ଜିଲ୍ଲା ଦାୟିତ୍ୱରେ ଅଛନ୍ତି, ସହରାଞ୍ଚଳ, ଗ୍ରାମାଞ୍ଚଳ ଏବଂ ବିଭିନ୍ନ ଜିଲ୍ଲା ଦାୟିତ୍ୱରେ ଅଛନ୍ତି। ପ୍ରଦୀପ୍ତ ମହାପାତ୍ର କୋଭିଡ ପର୍ଯ୍ୟବେକ୍ଷକମାନଙ୍କର ସବୁଠାରୁ ଦାୟିତ୍ୱ ରହିବ। ଗୋଟେ ଉଦାହରଣ ସ୍ୱରୂପ ଆମେ ଆପଣଙ୍କୁ ଦେବାକୁ ଚାହିଁବୁ, ଯଦି ଗଞ୍ଜାମ ଆପଣ ଦେଖିବେ, ଗଞ୍ଜାମରେ ଜି ମାଥିଭାତନନ ଏବଂ କ୍ରିଷନ କୁମାର ଦାୟିତ୍ୱରେ ଅଛନ୍ତି। ଆପଣ ଭାବନ୍ତୁ, ସୁରଟରୁ କିଛି ଲୋକ ଫେରିବା ପାଇଁ ଚାହୁଁଛନ୍ତି, ତାହେଲେ କୋଭିଡ ପର୍ଯ୍ୟବେକ୍ଷକ ଯେଉଁ ଜିଲ୍ଲାରେ ଯେଉଁ 2 ଜଣ ଅଛନ୍ତି, ଜି ମାଥିଭାତନନ ଏବଂ କ୍ରିଷନ କୁମାର, ତାଙ୍କର ପ୍ରଥମ କାର୍ଯ୍ୟ ରହିବ, ମନେକର 200 ଲୋକ ଫେରିବାକୁ ଚାହୁଁଛନ୍ତି, ସେ ଅନୁଧ୍ୟାନ କରିବେ ଯେ ଏ ଯେଉଁ ଲୋକମାନେ ଆସୁଛନ୍ତି ସେମାନେ କୋଉ ପଞ୍ଚାୟତର ଏବଂ ସେମାନେ ଆସିଲେ ଯଦି 200 ଲୋକ ଆସିବେ, ତେବେ ପଞ୍ଚାୟତ ସ୍ତରରେ ସେତିକି ବେଡ୍ ପ୍ରସ୍ତୁତ ଅଛି କି ନାହିଁ ଏବଂ ଯେଉଁ ବ୍ୟବସ୍ଥା କରାଯିବା କଥା, ସେମାନଙ୍କର ରହିବା, ସେମାନଙ୍କର ଖାଇବା, ସେତିକି ବେଡ୍ ପଡ଼ିଛି କି ନାହିଁ ଏବଂ ସେଠି ସାନିଟାଇଜର ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ରହିଛି କି ନାହିଁ, ଏ ତମାମ ବ୍ୟବସ୍ଥାକୁ କୋଭିଡ ପର୍ଯ୍ୟବେକ୍ଷକମାନେ ଅନୁଧ୍ୟାନ କରି ଏ ସଂକ୍ରାନ୍ତରେ ପ୍ରଦୀପ୍ତ ମହାପାତ୍ରଙ୍କୁ ସେମାନେ ଜଣାଇବେ ଯେ ହଁ, ଏଇ ପଞ୍ଚାୟତକୁ ଯଦି ଲୋକମାନେ ଆସୁଛନ୍ତି, ତାହେଲେ ଏଠି ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି ଏବଂ ଏମାନଙ୍କର ରହିବାର ବ୍ୟବସ୍ଥା କରାଯାଇପାରିବ। ପ୍ରଦୀପ୍ତ ମହାପାତ୍ରଙ୍କର ସେଠି ଗୁରୁ ଦାୟିତ୍ୱ ଆସିଯିବ କେନ୍ଦ୍ର ଏବଂ ଉକ୍ତ ରାଜ୍ୟ ସହିତ ସମ୍ପର୍କ ରଖିବା।
ରାଜ୍ୟ ସ୍ତରରେ ମଧ୍ୟ ବିଭିନ୍ନ ରାଜ୍ୟ ପାଇଁ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି, ଯେଉଁ ଅଧିକାରୀମାନଙ୍କ ସଂକ୍ରାନ୍ତରେ ନିଷ୍ପତ୍ତି ମଧ୍ୟ ଗ୍ରହଣ କରାଯାଇଛି। ବିଭିନ୍ନ ରାଜ୍ୟ ପାଇଁ କିଛି ଆଇଏଏସ୍ ଏବଂ କିଛି ଆଇପିଏସ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଉଭୟ କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ସମନ୍ୱୟ ରଖିବାର ଗୋଟିଏ ବଡ଼ ଦାୟିତ୍ୱ ସେଠି ପ୍ରଦୀପ୍ତ ମହାପାତ୍ରଙ୍କର ରହିବା ସହିତ ସେମାନେ କେଉଁଭଳି ଢଙ୍ଗରେ ଆସିପାରିବେ ସେଇ ବ୍ୟବସ୍ଥାକୁ ଗ୍ରହଣ କରାଯିବ ଏବଂ ସେମାନେ ଆସି ପହଞ୍ଚିବେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଏବଂ 14 ଦିନ କ୍ୱାରେଣ୍ଟିନ୍ରେ ରହିବେ। ତ ଏଭଳି ଢଙ୍ଗରେ ବର୍ତ୍ତମାନ ସମୟରେ ପଦକ୍ଷେପ ମାନ ଗ୍ରହଣ କରାଯାଇଛି। ଆଉ ଗୁରୁ ଦାୟିତ୍ୱ ଏଇ କୋଭିଡ ପର୍ଯ୍ୟବେକ୍ଷକମାନଙ୍କ ଉପରେ ରହିବ, କାରଣ 30ଟି ଜିଲ୍ଲାରେ ପାଖାପାଖି 12 ଜଣ, ଆପଣ ନଜର ଯଦି ପକାଇବେ 22 ଜଣ ଆଇଏଏସ୍କୁ ଦାୟିତ୍ୱ ଦିଆଯାଇଛି। ଭୁବନେଶ୍ୱର ସହର ପାଇଁ ଆପଣ ଦେଖନ୍ତୁ 2 ଜଣ ପର୍ଯ୍ୟବେକ୍ଷକ ରହିଛନ୍ତି, ଅନୁ ଗର୍ଗ ଏବଂ ଏନ୍ ତିରୁମାଲା ନାୟକ। କାରଣ ଭୁବନେଶ୍ୱର ଗୋଟିଏ ହଟସ୍ପଟ ହିସାବରେ ସମସ୍ତେ ଜାଣିଛନ୍ତି, ଆଜିର ଦିନରେ ରେଡ୍ ଜୋନ୍ରେ ରହିଛି। ବିଏମ୍ସି ପକ୍ଷରୁ ମଧ୍ୟ ସ୍ପଷ୍ଟ କରିଦିଆଯାଇଛି, ଯେଉଁମାନେ ଆସିବେ ସେମାନଙ୍କୁ ରେଜିଷ୍ଟ୍ରେସନ କରିବାକୁ ବାଧ୍ୟ ଏବଂ ରେଜିଷ୍ଟ୍ରେସନ ବିନା କେହି ଆସିପାରିବେ ନାହିଁ। ରେଜିଷ୍ଟ୍ରେସନ କରିବାର ଅର୍ଥ ଯେ ଆପଣ କେଉଁ ଅଞ୍ଚଳକୁ ଯାଉଛନ୍ତି ସେ ବାବଦର ତମାମ ଅର୍ଥ ସୂଚନା ରାଜ୍ୟ ସରକାରଙ୍କ ପାଖକୁ ଆସିଯିବ ଏବଂ ସେହି ସୂଚନା କୋଭିଡ ପର୍ଯ୍ୟବେକ୍ଷକମାନଙ୍କ ନିକଟକୁ ଆସିଲେ ଏମାନେ ସମସ୍ତ ବ୍ୟବସ୍ଥାର ତଦାରଖ କରି ପ୍ରଦୀପ୍ତ ମହାପାତ୍ରଙ୍କ ସହିତ ସମ୍ପର୍କ କରି କେନ୍ଦ୍ର ରାଜ୍ୟ ମଧ୍ୟରେ ସମନ୍ୱୟ ରକ୍ଷା କରି ଆସିବା ବ୍ୟବସ୍ଥା ସହିତ 14 ଦିନ କ୍ୱାରେଣ୍ଟିନ୍ରେ ରଖିବାର ତମାମ ପଦକ୍ଷେପ ଗୁଡ଼ିକ ଗ୍ରହଣ କରାଯିବ। ଯେଉଁ କିଛି ଜିଲ୍ଲା ବର୍ତ୍ତମାନ ସମୟରେ ଆମର ଚିନ୍ତା ବଢ଼ାଉଛି, ବାଲେଶ୍ୱର ଏବଂ ଭଦ୍ରକ ଉପରେ ନଜର ପକାଇବା, ମଧୁସୂଦନ ପାଢ଼ୀ ଏବଂ ରତ୍ନାକର ରାଉତଙ୍କୁ ଦାୟିତ୍ୱ ଦିଆଯାଇଛି, ଏମାନେ ମଧ୍ୟ ସମାନ ଢଙ୍ଗରେ ପଦକ୍ଷେପ ମାନ ଗ୍ରହଣ କରିବେ। ଯାଜପୁର କଥା ଯଦି ନଜର ପକାଇବା, ଯାଜପୁର, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ପାଇଁ ହେମନ୍ତ ଶର୍ମା ଏବଂ ସୁରେଶ ଚନ୍ଦ୍ର ଦଳେଇଙ୍କୁ ଦାୟିତ୍ୱ ଦିଆଯାଇଛି। ତ ମୋଟାମୋଟି ଭାବରେ ଯେଉଁ ପଦକ୍ଷେପ ଗୁଡ଼ିକ ଗ୍ରହଣ କରାଯାଇଛି, ରାଜ୍ୟର ଚତୁର୍ଥ ପର୍ଯ୍ୟାୟ ଏ ଲଢ଼େଇ ପାଇଁ ଯେତେବେଳେ ଓଡ଼ିଶା ପ୍ରସ୍ତୁତ ହେଉଛି, ସେତେବେଳେ ପ୍ରଦୀପ୍ତ ମହାପାତ୍ରଙ୍କୁ ଚତୁର୍ଥ ପର୍ଯ୍ୟାୟର এই ଲଢ଼େଇର ସବୁଠାରୁ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଉଛି। ସେମାନେ କେଉଁଭଳି ଭାବରେ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବେ, ଆଉ କିଛି ଏଭଳି ଢଙ୍ଗରେ ରାଜ୍ୟ ଏହି ଚତୁର୍ଥ ପର୍ଯ୍ୟାୟର ଲଢ଼େଇକୁ ଲଢ଼ିବା ପାଇଁ ପ୍ରସ୍ତୁତ ହେଉଛି। ତ କିନ୍ତୁ ବର୍ତ୍ତମାନ ସମୟରେ ଆଜି ଯେତେବେଳେ ଭିଡ଼ିଓ କନଫରେନ୍ସିଂ କରାଯାଉଥିଲା, ଠିକ୍ ସେତେବେଳେ ଏକ ବଡ଼ ଦିଗଟିଏ ସାମ୍ନାକୁ ଆସିଲା, ଯେଉଁ ଦିଗର ଚର୍ଚ୍ଚା ମଧ୍ୟ ଏହାରି ଭିତରେ କରାଯିବାର ଆବଶ୍ୟକତା ରହୁଛି। ନବ ଦାସଙ୍କର ଗୋଟିଏ ପ୍ରତିକ୍ରିୟାକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ୟୁଟର୍ନ। ଆଜି ଭିଡ଼ିଓ କନଫରେନ୍ସିଂ ପରେ ଦେଇଥିବା ବୟାନକୁ ନେଇ ଦ୍ୱନ୍ଦ୍ୱ ଦେଖିବାକୁ ମିଳିଥିଲା। ନବ ଦାସ ଯିଏ ହେଉଛନ୍ତି ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ, ଯାହାଙ୍କ ବୟାନ ଉପରେ ନିର୍ଭର କରେ ଯେ ରାଜ୍ୟ କିଭଳି କରୋନା ସ୍ଥିତିର ମୁକାବିଲା କରୁଛି। ହେଲେ ଲକଡାଉନ ସଂକ୍ରାନ୍ତରେ ସେ ଦେଇଥିବା ବୟାନ ଆଉ ଏହାପରେ ବଦଳାଇଥିବା ଆଭିମୁଖ୍ୟ ଯଥେଷ୍ଟ ଚର୍ଚ୍ଚା ସୃଷ୍ଟି କରିଛି। ପ୍ରଧାନମନ୍ତ୍ରୀଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ପରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଥିଲେ ଲକଡାଉନ ଆଉ ମାସେ ବଢ଼ିବାର ଆବଶ୍ୟକତା ଅଛି, ଅର୍ଥାତ୍ ମେ 3 ପରେ ଲକଡାଉନ ସାରିବା ବଦଳରେ ଏହାକୁ ଜୁନ୍ ମାସ ଯାଏଁ ବଢ଼ାଇବା ପାଇଁ ସେ ଗଣମାଧ୍ୟମ ସାମ୍ନାରେ ବୟାନ ରଖିଥିଲେ। ଯେହେତୁ ପ୍ରଧାନମନ୍ତ୍ରୀଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ପରେ ନବ ଦାସ ଏଭଳି ବୟାନ ରଖିଥିଲେ, ତେଣୁ ସ୍ୱାଭାବିକ ଭାବରେ ସମସ୍ତେ ଅନୁମାନ କରୁଥିଲେ ଭିଡ଼ିଓ କନଫରେନ୍ସିଂରେ ହୁଏତ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଏଭଳି କିଛି ପ୍ରସ୍ତାବ ରଖାଯାଇଥିଲା। ହେଲେ ଯେଉଁ ସମୟରେ ସରକାରୀ ସୂତ୍ରରୁ ଖବର ଆସିଲା ଯେ ଏଭଳି କୌଣସି ଦାବି ମୁଖ୍ୟମନ୍ତ୍ରୀଙ୍କ ତରଫରୁ ହୋଇନାହିଁ, ସେତେବେଳେ ଆଭିମୁଖ୍ୟ ବଦଳାଇଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଆଜିର ଆଲୋଚନା ବେଳେ ମୁଖ୍ୟମନ୍ତ୍ରୀ ମୁଖ୍ୟତଃ ବାହାର ରାଜ୍ୟରେ ରହିଥିବା ଓଡ଼ିଆଙ୍କୁ ଫେରାଇ ଆଣିବା ନେଇ ଆଲୋଚନା କରିଥିଲେ ଏବଂ ଏ ସଂକ୍ରାନ୍ତରେ ଦାବି ଉପସ୍ଥାପନ କରିଥିଲେ। ଲକଡାଉନ ନେଇ ମୁଖ୍ୟମନ୍ତ୍ରୀ ପଦୁଟିଏ କହିନଥିଲେ, ଅର୍ଥାତ୍ ଆଜିର ବୈଠକରେ କୌଣସି ଆଲୋଚନା ହିଁ ହୋଇନଥିଲା। ଆଉ ଏହାପରେ ନବ ଦାସଙ୍କର ସ୍ୱର ବଦଳିଥିଲା। ହେଲେ ଏହାରି ଭିତରେ କିନ୍ତୁ ନବ ଦାସଙ୍କ ବୟାନ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ସୃଷ୍ଟି କରିସାରିଥିଲା। ଓଡ଼ିଶା ଲକଡାଉନକୁ ମାସେ ବଢ଼ାଇବା ନେଇ ଦାବି କରିଥିବା ସଂକ୍ରାନ୍ତରେ ଖବର ଜାତୀୟ ଗଣମାଧ୍ୟମରେ ପ୍ରସାରିତ ହୋଇଗଲା, ଆଉ ଯାହା ରାଜ୍ୟ ପାଇଁ ମଧ୍ୟ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କଲା। ନବ ଦାସ ଏହାପରେ ଏକ ଟ୍ୱିଟ୍ କରି କହିଛନ୍ତି, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ସମୟରେ ଲକଡାଉନ ବଢ଼ାଇବା ନେଇ ଏକାଧିକ ରାଜ୍ୟ ସେମାନଙ୍କର ଯୁକ୍ତି ଉପସ୍ଥାପନ କରିଥିଲେ। ଏହା ଥିଲା ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରାଯାଇଥିଲା। ହେଲେ ଓଡ଼ିଶା ତରଫରୁ ବର୍ତ୍ତମାନ ଏଭଳି କୌଣସି ପ୍ରସ୍ତାବ ଦିଆଯାଇ ନାହିଁ। ମୁଖ୍ୟମନ୍ତ୍ରୀ ସଠିକ ସମୟରେ ସଠିକ ନିଷ୍ପତ୍ତି ନେବେ। ନବ ଦାସଙ୍କର ଏହି ବୟାନ ଆଜି ଯଥେଷ୍ଟ ଚର୍ଚ୍ଚା ସୃଷ୍ଟି କରିଥିଲା, ଯେତେବେଳେ ଆଲୋଚନା ହୋଇନଥିବା ଏକ ପ୍ରସଙ୍ଗକୁ ଉପସ୍ଥାପନ କରି ବିବାଦ ଭିତରକୁ ସେ ଟାଣି ହୋଇ ଆସିଥିଲେ।
ଟ୍ରେନ୍ ତ ଚାଲିବ ନାହିଁ, ପ୍ଲେନ୍ ଚାଲିବ ନାହିଁ, ତେଣୁ ନୋ ଡାଉଟ୍ ଟ୍ରାନ୍ସପୋର୍ଟେସନ୍ ଜରିଆରେ ଆସିବେ, କିନ୍ତୁ କେମିତି ଆସିବେ ଯୋଜନା କରାଯିବ। ଏପର୍ଯ୍ୟନ୍ତ ଯୋଜନା ସ୍ଥିର କରିନାହିଁ କେନ୍ଦ୍ର ସରକାର। କେନ୍ଦ୍ର ସରକାର ଯେଉଁ ଗାଇଡ଼ଲାଇନ୍ ଦେବେ, ସବୁ ସରକାର ତାଙ୍କର ଯେତେ ଶ୍ରମିକମାନେ ବାହାରେ କାମ କରୁଛନ୍ତି ତାଙ୍କୁ ଅଣାଯିବ।
ଲକଡାଉନ ବଢ଼ିବ କି ଏମିତି ପ୍ରକ୍ରିୟା ଅଛି ଯେଉଁ କଥା ରାଜ୍ୟ ପକ୍ଷରୁ କୁହାଯାଉଛି?
ଆଜ୍ଞା, ମୁଁ ତ ପାର୍ଟିକୁଲାରଲି ହେଲ୍ଥ ମିନିଷ୍ଟର ହିସାବରେ ସବୁ ହେଲ୍ଥ ମିନିଷ୍ଟର ସେଦିନ ଡିମାଣ୍ଡ କରିଥିଲେ ଯେ ଲକଡାଉନ ବଢ଼ାଇବା ପାଇଁ, ମୁଁ ମଧ୍ୟ ଦାବି କରିଥିଲି। ତେଣୁ କେନ୍ଦ୍ର ସରକାର କ'ଣ କ'ଣ ନିଷ୍ପତ୍ତି ନେବ ଅପେକ୍ଷା
ଆପଣଙ୍କ ଦାବି କେତେ ଦିନ ବଢ଼ିବା କଥା ଲକଡାଉନ?
ଆହୁରି ମିନିମମ୍ ମାସେ ବଢ଼ିବା କଥା।
ଏବେ ଆସନ୍ତୁ ନଜର ପକାଇବା ସମ୍ୟକ ସୂଚନା, ରାଜ୍ୟରେ କେଉଁଭଳି ଭାବରେ ସଂଖ୍ୟା ବଢୁଛି ଏବଂ ଏହା ଆମ ସମସ୍ତଙ୍କ ପାଇଁ ଚିନ୍ତା ବଢ଼ାଉଛି। ଏକ ବିଶ୍ଳେଷଣ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ ସୁଦ୍ଧା 111 ପହଞ୍ଚିଛି। 73 ଜଣ ସକ୍ରିୟ ଆକ୍ରାନ୍ତ ରହିଛନ୍ତି, ସୁସ୍ଥ 37 ଜଣ ହୋଇଛନ୍ତି, ଜଣଙ୍କର ମୃତ୍ୟୁ ଘଟିଛି।
18 ତାରିଖରେ ରାଜ୍ୟରେ 61 ଜଣ ଆକ୍ରାନ୍ତ ଥିଲେ। 18 ତାରିଖ ଆମେ ଏଥିପାଇଁ ଗୋଟିଏ ବେଞ୍ଚମାର୍କ ହିସାବରେ ଆପଣଙ୍କ ସାମ୍ନାରେ ରଖିଛୁ, କାରଣ ଏହା ପରେ ଲଗାତାର ଭାବରେ ତିନୋଟି ଜିଲ୍ଲାରେ ସଂଖ୍ୟା ବଢ଼ିଥିଲା। ଗୋଟିଏ ହେଉଛି ବାଲେଶ୍ୱର, ଗୋଟିଏ ହେଉଛି ଯାଜପୁର ଏବଂ ଅନ୍ୟଟି ହେଉଛି ଭଦ୍ରକ। 18 ତାରିଖରେ ରାଜ୍ୟରେ 61 ଜଣ ଆକ୍ରାନ୍ତ ଥିଲେ ଆଉ ଏହାପରେ ସଂଖ୍ୟା ବଢ଼ିଥିଲା। ଆଉ ଏହି ସମୟ ବେଳକୁ ବାଲେଶ୍ୱରରେ ଜଣେ ବି ଆକ୍ରାନ୍ତ ନଥିଲେ। ଭଦ୍ରକ, ଯାଜପୁରରେ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ସେମାନଙ୍କ ମଧ୍ୟରୁ କିଛି ଜଣ ସୁସ୍ଥ ମଧ୍ୟ ହୋଇସାରିଥିଲେ। ଏଇ 9 ଦିନର ଅବଧି ଭିତରେ ଆକ୍ରାନ୍ତଙ୍କର ସଂଖ୍ୟା 50 ବଢ଼ି ସାରିଲାଣି। ଆମେ 18 ତାରିଖରେ ଥିଲେ 61ରେ, ଆଉ ଆଜି ଚର୍ଚ୍ଚା କଲା ବେଳକୁ ଏଇ ସଂଖ୍ୟା 111ରେ ପହଞ୍ଚି ସାରିଛି। ଏହା ପାଖାପାଖି 82% ବୃଦ୍ଧି। ଏଇ 9 ଦିନ ଭିତରେ ଆମର ସଂଖ୍ୟା 82%, 61ରୁ ବଢ଼ି ଆମେ 111କୁ ଆସିଯାଇଛେ। ବାଲେଶ୍ୱର, ଯାଜପୁର ଏବଂ ଭଦ୍ରକରେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଇ ତିନି ଜିଲ୍ଲାରେ, ଏଇ ତିନୋଟି ଜିଲ୍ଲା ବାଲେଶ୍ୱର, ଯାଜପୁର ଏବଂ ଭଦ୍ରକରେ ପାଖାପାଖି 51 ଜଣ ଆକ୍ରାନ୍ତ ଏ ଭିତରେ ଚିହ୍ନଟ ହୋଇସାରିଲେଣି। ଏଇ ତିନୋଟି ଜିଲ୍ଲାରେ କେବଳ ବାଲେଶ୍ୱର, ଭଦ୍ରକରେ 16 ଲେଖାଏଁ, ଯାଜପୁରରେ 19 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଏଇ ତିନି ଜିଲ୍ଲା ଭିତରେ ଲଗାତାର ଭାବରେ ଏହି ସଂଖ୍ୟା ବଢ଼ି ବଢ଼ି ଯାଉଛି। ଆଜି ଦକ୍ଷିଣ ଓଡ଼ିଶାରେ ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କୋରାପୁଟରେ ଜଣେ ଆକ୍ରାନ୍ତ ସାମ୍ନାକୁ ଆସିଛନ୍ତି। କୋଲକାତାରୁ ଆସିଥିବା ଜଣେ ପୁରୁଷ ନର୍ସ କରୋନା ପଜିଟିଭ ଆସିଛନ୍ତି। ଆସିବାଠାରୁ ସେ କ୍ୱାରେଣ୍ଟାଇନରେ ଥିଲେ ଆଉ ପ୍ରଥମ କେସ୍ ଦକ୍ଷିଣ ଓଡ଼ିଶାର ଇଏ ହେଉଛି। ଆପଣ ପଶ୍ଚିମ ଓଡ଼ିଶାର କେସ୍ ଆସିଥିଲା, ଉତ୍ତର ଓଡ଼ିଶା, କୋଷ୍ଟାଲ ଓଡ଼ିଶା, ଦକ୍ଷିଣ ଓଡ଼ିଶାର ଗୋଟିଏ ବି କେସ୍ ଆସିନଥିଲା ଆଉ କୋରାପୁଟରୁ ଆଜି ପ୍ରଥମ କେସ୍ ସାମ୍ନାକୁ ଆସିଛି। ତ ମୋଟାମୋଟି ଭାବରେ ଓଡ଼ିଶାରେ ସଂଖ୍ୟା ଲଗାତାର ଭାବରେ ବଢୁଛି ଏବଂ ବଢୁଥିବା ସଂଖ୍ୟା ଆମ ସମସ୍ତଙ୍କ ପାଇଁ ଚିନ୍ତାର କାରଣ ପାଲଟୁଛି। ଆଉ ଏହି ଅବଧି ଭିତରେ ଆମେ ଦେଖୁଛେ ବାହାର ରାଜ୍ୟରୁ ଶ୍ରମିକ ଆସିବା ପାଇଁ ସରକାର ପଦକ୍ଷେପ ନେବା ଆରମ୍ଭ କରିଛନ୍ତି, ଯାହା ଚତୁର୍ଥ ପର୍ଯ୍ୟାୟର ଲଢ଼େଇର ସବୁଠାରୁ ବଡ଼ ଏବଂ ନିର୍ଣ୍ଣାୟକ ଦିଗ ହେବ।